ହାଏ, ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ହାଏ ସାଙ୍ଗମାନେ, ଆଉ ଆମେ ଏଇଟା ଯାଉଛୁ ଡାଏଟ୍କୁ ସକାଳୁ ସକାଳୁ। ବହୁତ ଥଣ୍ଡା ଅଛି ଆଜି। ଆଉ
ଆଜି ବହୁତ ଦିନ ପରେ ଡାଏଟ୍ ଯାଉଛୁ।
କେତେ ଦିନ ପରେ ପାଖାପାଖି?
ବହୁତ ଦିନ ପରେ ଆମେ ଡାଏଟ୍କୁ ଯାଉଛୁ। 4-5 ଦିନ ତ ରୁମ୍ରେ ରହିଥିଲୁ।
ଆଉ ଆଜି ଆମେ ଆମର OTET blog share କରିବୁ, କେମିତି ପାଠ ପଢ଼ୁଛୁ ଆମେ ଆଉ ଡାଏଟ୍କୁ ଯାଇ ଯାଇକି। ତ ଡାଏଟ୍ ପହଞ୍ଚିଲେ ଆମେ ଦେଖା ହେଲା।
ଆମେ ଏଠାରେ ପଞ୍ଚିଂ ଦେଲୁ ଫାଷ୍ଟ, ତାପରେ ଯାଇଥିଲୁ କ୍ଲାସ୍କୁ। ତ ଏଇଟା ଜଷ୍ଟ ଫର୍ ଫର୍ମାଲିଟି, କାରଣ ଆମର ଆଟେଣ୍ଡାନ୍ସ ସିଟ୍ରେ ବି ଆମର ଆଟେଣ୍ଡାନ୍ସ ପଡ଼ୁଛି। ଆଉ ବହୁତ କମ୍ ପିଲା ଆଜି କ୍ଲାସ୍କୁ ଆସିଥିଲେ। ସମସ୍ତେ ବୋଧେ OTET preparation କରୁଛନ୍ତି।
ବହୁତ ଖାଲି ଖାଲି ଜଣାପଡ଼ୁଛି। ଦେଖୁଁ 10ଟା ପର୍ଯ୍ୟନ୍ତ, 10 ତ ହେଲାଣି, କେତେ ପଛେ କେତେ ପିଲା ଆସୁଛନ୍ତି। ଆମ ସାମ୍ନାରେ କେହି ନାହିଁ।
ତାପରେ ଆମର 10ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ହେଲା। କ୍ଲାସ୍ ହେଲା ପରେ ଆମେ 1ଟାରେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରୁ ଆସିଲା ପରେ ଆମେ ଆମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲୁ, ମୋବାଇଲରୁ ଆମେ ପଢ଼ୁଥିଲୁ। ସମସ୍ତେ ଦେଖିପାରୁଥିବେ, ସମସ୍ତେ ପଢ଼ୁଛନ୍ତି OTET ପାଇଁ। ଆଉ 4 ଦିନ ମାତ୍ର ଟାଇମ୍ ଅଛି ଏକ୍ଜାମ୍ ପାଇଁ। ତ ଏବେ ତ ରିଭିଜନ୍ର ଟାଇମ୍, କାରଣ ଯାହା ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି ତାକୁ ରିଭିଜନ୍ ନ କଲେ କିଛି ଲାଭ ନାହିଁ ଏକ୍ଜାମ୍। ସେକେଣ୍ଡ ହାଫ୍ରେ ତ କ୍ଲାସ୍ ନଥିଲା, ତ ସମସ୍ତେ ନିଜର ବୁକ୍ ବାହାର କରିକି ନିଜ ହିସାବରେ ପଢ଼ାପଢ଼ି କଲୁ। ତାପରେ 3:30ରେ ଆମର ସମସ୍ତଙ୍କର ଡ୍ୟୁଟି ଅଛି କି ଆମେ ବଗିଚାକୁ ଯାଇକି କାମ କରିବୁ। ଆମର ଗାର୍ଡ଼େନ୍ ୱାର୍କ ଥାଏ, ତ ସମସ୍ତେ ଗାର୍ଡ଼େନ୍ କାମ ପରେ ବାହାରିଗଲୁ ଆମର ଚେମ୍ବରକୁ ଯିବା ପାଇଁ। ଏବେ ଡାଏଟ୍ରେ ତ ଯାହା ଡିସ୍କସନ୍ ହେଲା, ନେକ୍ସଟ ଆମେ ଆମର ଚେମ୍ବରକୁ ଯାଇକି ପଢ଼ିବୁ। ଆଉ ଏଇ ମ୍ୟାଡ଼ାମ୍ କହୁଥିଲେ କି ମୋତେ ତ କେବେ ଭିଡ଼ିଓରେ ଆଣୁନ, ତ ସେଥିପାଇଁ ମୁଁ ତାଙ୍କର ଭିଡ଼ିଓଟା କରିଦେଇଛି। ଆଉ
ହଁ, ଏଇଟା ସମସ୍ତେ ବାହାରିଲେ। କାହିଁ ଯାଉଛ ରେ? ପାସ୍ ହେବ ତ? ହଁ, ଆମେ ବାହାରକେ ନେଇ ଯାବା, ଥଣ୍ଡା ଲାଗୁଛେ। Bye bye. ଏ ଚିଙ୍କି, ଚିଙ୍କି, ବାଏ ବାଏ।
ଏ ଭିଡ଼ିଓଟା ହେଉଛି 2 ଦିନର ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓଟି ଆପଣ ଦେଖିଲେ ଯେଉଁଟା ଫାର୍ଷ୍ଟ ଦିନର, ଆଉ ନେକ୍ସଟ ଭିଡ଼ିଓଟି ହେଉଛି କି ପରଦିନ ସକାଳର, ଯେଉଁଥିରେ କି ମୋ ସାଙ୍ଗମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଗଲେ ବା ନିଜ ନିଜ ଘରକୁ ଗଲେ, ଯାହାର ଘର ଦୂରରେ ଅଛି। କାରଣ OTET ତ ନିଜ ଡିଷ୍ଟ୍ରିକ୍ଟରେ ହିଁ ପକାଇଛନ୍ତି ସମସ୍ତେ, ତ ସେମାନେ ସେଠାରେ ଏକ୍ଜାମ୍ ଦେବେ। ଆଉ ଆମେ କେତେ ଜଣ ଅଛୁ ଯେଉଁମାନେ କି ହଷ୍ଟେଲରେ ଅଛୁ ଏବେ, ଆମେ ଟିକେ ଲେଟ୍ରେ ଯିବୁ। ଆଉ ଏଠାରେ ଆମେ ସକାଳୁ ସକାଳୁ ଚାଉମିନ ତିଆରି କରିବୁ ବୋଲି ଭାବିଥିଲୁ, ଆଉ ପ୍ରୋସେସିଂରେ ଆମେ ଲାଗି ପଡ଼ିଲୁ। କିଛି ସମୟ ପରେ ଆମର ଚାଉମିନ ବି ରେଡ଼ି ହେଇଗଲା। ଆଉ ଅର୍ଚ୍ଚନା ଏଠି ତାଙ୍କର ପଢ଼ାପଢ଼ିରେ ଲାଗିଛନ୍ତି। ଚାଉମିନଟା ଟିକେ ମାର୍କେଟ ଭଳିଆ ଦିଶୁନି, କିନ୍ତୁ ଟେଷ୍ଟି ହେଇଥିଲା, କାରଣ ଟିକେ ହଷ୍ଟେଲ ଚାଉମିନ ଏଇଟା। ଆଉ ଚାଉମିନ ସହିତ ଚା ହେଇଥିଲା, ଆଉ ଯେଉଁଟାକି ଆମର ପୁନମ ତିଆରି କରିଥିଲେ। ତାର କ୍ୱାଣ୍ଟିଟି ଟିକେ କମ୍ ଜଣାପଡ଼ୁଥିବ, କାରଣ ଏଇଟା ଗ୍ଲାସ୍ରେ ଅଛି, ଆମ ପାଖରେ କପ୍ ନାହିଁ ପିଇବା ପାଇଁ। ଅର୍ଚ୍ଚନା ଏଠି ଆମର ଭାଗବଣ୍ଟା କାର୍ଯ୍ୟକ୍ରମ କରୁଛନ୍ତି, କାହାକୁ କେତେ ମାତ୍ରାରେ ଦିଆଯିବ।
ଚାହାର चुस्की लेते हुए मैडम जी चाउमीन खाते हुए। ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର OTET ପାଇଁ ଆଉ ପାଖାପାଖି 5 ଦିନ ସମୟ ଅଛି। ଆଉ ମୁଁ ଏଇଟା ଗାଇଡ଼ ନେଇକି ବସିଛି ପଢ଼ିବା ପାଇଁ। ସେଠି ବି ମୋ ସାଙ୍ଗମାନେ ବସିଛନ୍ତି ଦୁଇ ଜଣ। ଆଉ ଏବେ ଆମେ ପଢ଼ୁଛୁ। ଚାଉମିନ ଖାଇକି ଏଇଟା ପେଟ ଫୁଲ୍ କରିକି ପୁରା ପଢ଼ାପଢ଼ି ଷ୍ଟାର୍ଟ କରିଦେଲୁଣି। 12ଟା ପର୍ଯ୍ୟନ୍ତ ପଢ଼ିବୁ, ତାପରେ 2 ନମ୍ବର ସିଡ୍ୟୁଲ୍ ଷ୍ଟାର୍ଟ ହେବ 2ଟାରୁ, ଆମର ଲଞ୍ଚ ବ୍ରେକ୍ ପରେ। ତ ଆସନ୍ତୁ ପଢ଼ିବା।
ତ ସାଙ୍ଗମାନେ, ଗତକାଲି ମୁଁ ଇଂଲିଶ ପେଡ଼ାଗୋଜି ସାରିଥିଲି, ତ ଆଜି ମୁଁ ଓଡ଼ିଆ ପେଡ଼ାଗୋଜି ପଢ଼ୁଛି। ଆଉ ଭାବିଛି କି ମୁଁ ଏବେ ପର୍ଯ୍ୟନ୍ତ କଣ୍ଟେଣ୍ଟ କଭର୍ କରିନି, ତାହେଲେ ତ କଣ୍ଟେଣ୍ଟକୁ ଭଲରେ ଟିକେ ଦେଖିବି। ଆଉ ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଡିସ୍କସନ୍ କରିକି ପେଡ଼ାଗୋଜିର ଆଉ ଥରେ ରିଭିଜନ୍ କରିବି ବୋଲି ଭାବୁଛି। ଆଉ ତାପରେ ମୁଁ କଣ୍ଟେଣ୍ଟକୁ ବେଶୀ ଫୋକସ୍ କରିବି, କାରଣ ସେଇଟା ଆଗରୁ ପଢ଼ିଥିଲି, ଏବେ ସେତିକି ଦେଖିନି। ଆରିଥମେଟିକ୍ ପାର୍ଟ ତ ମ୍ୟାଥର ଠିକ୍ ଅଛି, କିନ୍ତୁ ଜୋମେଟ୍ରି ଟିକେ ଡିଫିକଲ୍ଟ ଲାଗୁଛି, କାରଣ ବହୁତ ଦିନ ହେଲା ମୁଁ ଜୋମେଟ୍ରି କରିନି। ତ ଏଇଟା ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.